ଆସିଲା ଆଉ ଏକ ଚିତ୍ର। ଏଠି ବିବାଦୀୟ ରାଣୀ ପଣ୍ଡା ବସିଛନ୍ତି ଆଉ କ'ଣ ସବୁ ଲେଖୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ କୌଣସି ଯାତ୍ରାର ଡାଇଲଗ ଲେଖୁନାହାନ୍ତି କି କାହାକୁ ଗାଳି ଦେବାକୁ ଅଭ୍ୟାସ କରୁନାହାନ୍ତି। ଏକ ଚେକ୍ ବୁକ୍ରେ ଦୁଃଖ ପରିବାରକୁ କିଛି ଅର୍ଥ ସାହାଯ୍ୟ କରୁଛନ୍ତି ରାଣୀ ପଣ୍ଡା। ଏ ସେହି ଓଡ଼ିଶାର ବିବାଦୀୟ ରାଣୀ ପଣ୍ଡା, ଯିଏ କାହାର ଦୁଃଖ ଦେଖିଲେ ସହି ପାରନ୍ତି ନାହିଁ। ଠିକ୍ ସେହିଭଳି ଏକ ଦୁଃଖଦ ଖବର ଶୁଣି ତାଙ୍କ ପାଖକୁ ଯାଇ ଦାନ ଆକାରରେ କିଛି ଟଙ୍କା ସାହାଯ୍ୟ କରିଛନ୍ତି ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କିଛି ଦିନ ହେବ ଅଦିନିଆ ଲଗାଣ ବର୍ଷା ଯୋଗୁଁ ଧାନ ଚାଷ ପୁରା ନଷ୍ଟ ହୋଇଯାଇଛି। ସେହିପରି ସାକ୍ଷୀ ଗୋପାଳର ଚାଷୀ ପୂର୍ଣ୍ଣଚନ୍ଦ୍ରଙ୍କର ମଧ୍ୟ ଲଗାଣ ବର୍ଷାରେ ଧାନ ନଷ୍ଟ ହୋଇଯାଇଥିବା ହେତୁ ସେହି ଦୃଶ୍ୟ ଦେଖି ପୂର୍ଣ୍ଣଚନ୍ଦ୍ର ସେହି ଚାଷ ଜମିରେ ଟଳି ପଡ଼ି ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ଏକଥା ରାଣୀ ପଣ୍ଡା ଶୁଣି ଧାଇଁ ଯାଇଛନ୍ତି ତାଙ୍କ ଘରକୁ। ଆଉ ଏହି ଅବସ୍ଥାରେ ନିଜ କୋହ ସମ୍ଭାଳି ନପାରି ତାଙ୍କୁ 1 ଲକ୍ଷ ଟଙ୍କା ଦାନ ଆକାରରେ ସାହାଯ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଋଣରେ ବୁଡ଼ି ରହିଥିବା ପୂର୍ଣ୍ଣ ମଉସାଙ୍କ ପରିବାର ଲୋକେ ଋଣ ସୁଝିବା ତ ଦୂରର କଥା, ମଉସାଙ୍କର ଶୁଦ୍ଧି କ୍ରିୟା କରିବାକୁ ବି ଅସମର୍ଥ, କାରଣ ପାଖରେ ସମ୍ବଳ ନାହିଁ। ଏକଥା ଶୁଣିବା ସହ ପୁଣି 11 ଦିନରେ 800 ଲୋକଙ୍କ ପାଇଁ ପୁରା ଗ୍ରାମବାସୀଙ୍କୁ ମହାପ୍ରସାଦ ସେବା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଣୀ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କର ଏଭଳି ମହାନ କାର୍ଯ୍ୟ ଦେଖି ସାରିବା ପରେ ଆପଣ କ'ଣ କହିବେ, ଦୟାକରି କମେଣ୍ଟରେ ଜଣାନ୍ତୁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।